କ୍ଲବ କଳିଙ୍ଗନଗରର 10ମ ଅଧିଷ୍ଠାନ ଉତ୍ସବ ହୋଟେଲ ଯଯାତି କୋଟୱାଡ ଠାରେ କ୍ଲବର 2022-23ର ସଭାପତି ରୋଟାରିଆନ ଶିବାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିଜିଏନ୍ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଓ ଏଜି ଅକ୍ଷୟ କୁମାର ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡକ୍ଟର ଦେବସ୍ମିତା ସାହୁ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ରୋଟାରିଆନ ମନୋଜ କୁମାର ବାରିକ 2022-23 ବର୍ଷର ବାର୍ଷିକ କାର୍ଯ୍ୟକ୍ରମ ବିବରଣୀ ପାଠ କରିଥିଲେ। ରୋଟାରିଆନ ପ୍ରଶାନ୍ତ କୁମାର ପରିଡ଼ାଙ୍କୁ 2023-24 ବର୍ଷର ସଭାପତି ଭାବେ ଦାୟିତ୍ୱ ଭାର ଅର୍ପଣ ପୂର୍ବକ ଶପଥ ପାଠ କରାଯିବା ସହ ନୂତନ ସଭାପତି ରୋଟାରିଆନ ଶ୍ରୀ ପରିଡ଼ାଙ୍କୁ ପୁଷ୍ପଗୁଚ୍ଛ ଦେଇ ଉଚ୍ଚସ୍ଥିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। 2023-24 ବର୍ଷ ପାଇଁ ନୂତନ ସମ୍ପାଦକ ଭାବେ ରୋଟାରିଆନ ମନୋଜ କୁମାର ବାରିକଙ୍କୁ ଦାୟିତ୍ୱ ଭାର ଅର୍ପଣ କରାଯାଇଥିଲା।
ଆମର କେଟିଲ ଛକ, ଚୋରଦା କେଟିଲ ଛକ ପାଖରେ ଆମେ ଖୁବ୍ ଶୀଘ୍ର ଗୋଟେ ପାଣିର ଯେଉଁ ୱାଟର ପ୍ୟୁରିଫାୟର ଗୋଟେ ଇନଷ୍ଟଲେସନ୍ କରୁଛୁ। ସେଇଟା ମୋ ପିରିୟଡ଼ର କାମ ଆଉ ସେଇଟା ବାକି ଅଛି, ତାକୁ ମୁଁ ସମ୍ପନ୍ନ କରିବି ଏବଂ ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟ ଯେଉଁଟା ଛାଡ଼ି ଯାଇଛି, ତାକୁ ମଧ୍ୟ ସମ୍ପନ୍ନ କରିବି। ତ ମୋତେ କାମ କରିବାକୁ କୌଣସି ଅସୁବିଧା ହେବନି। ମୁଁ ଜାଣି ନେଇଛି ଯେ ଏଇ ମାଧ୍ୟମରେ କି ସବୁ ସେବା କରାଯାଏ। ଅନେକ କାର୍ଯ୍ୟ ମୁଁ କରିଛି ଆଉ ଆଗକୁ ବି କରିବି।
ଯେଉଁ ଇନଷ୍ଟଲ୍ ସେରେମନି ହେଲା, ଏଥିରେ ସମସ୍ତେ ବହୁତ ଇନ୍ସପାୟାର ହେଇଛନ୍ତି। ମୁଁ ମଧ୍ୟ ବହୁତ ଇନ୍ସପାୟାର ହେଇଛି। ଆଗକୁ ରୋଟାରୀ କେମିତି ବହୁତ ସୁନ୍ଦର ଭାବରେ ଏ ଲୋକଙ୍କୁ କାମ କରିପାରିବ। ମୁଁ ଆଗକୁ ଯିବାକୁ ହେଲେ ପୁରୁଣା ଯେତେ ପିପି ଅଛନ୍ତି, ପାଷ୍ଟ ପ୍ରେସିଡେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କର ସଜେସନ୍ ମୁଁ ଗ୍ରହଣ କରିବି। ସମସ୍ତଙ୍କ ସଜେସନ୍ ନେଇ କେମିତି ଆଗକୁ ବହୁତ ବେଟର୍ ଟୁ ବେଟର୍ ହେଇପାରିବ, ସେଥିପାଇଁ ମୁଁ ସଦାସର୍ବଦା ଚେଷ୍ଟା କରିବି।